ଜୟ ଜଗନ୍ନାଥ ପିଲାମାନେ, ଆମର ପରିମିତିର ଆଉ ଗୋଟେ ନୂଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ 5Aର ଅଲରେଡ଼ି କ୍ଲାସ୍ ସରିକି ତା ସହିତ ତାର କିଛିଟା ଉଦାହରଣ ଏବଂ ତା ସହିତ ଅନୁଶୀଳନ ଡିସ୍କସ୍ ସରିଛି ଏବଂ ଆଜି ଆମେ 5Bର ତା ପୂର୍ବରୁ କିଛିଟା ଆମେ ପଢ଼ି ସାରିଥିଲେ, ପ୍ରିଭିୟସ୍ ଗୋଟେ କ୍ଲାସ୍ ସରିଥିଲା। ଯଦି ଯେଉଁ ପିଲାମାନେ ଯେ ନୂଆ ଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଯଦି ପୁରୁଣା କ୍ଲାସ୍ ଗୁଡ଼ିକ ଦେଖିନଥିବ, ନିଶ୍ଚିତ ଭାବରେ ପ୍ଲେଲିଷ୍ଟରେ ଅଛି ଏବଂ ତାର ଥମ୍ବନେଲରେ ବି କ୍ଲିଅର ଭାବେ ମେନସନ୍ ଅଛି, ତାକୁ ତୁମେ ଦେଖିକି ପଢ଼ିପାରିବ। ଏବଂ ପ୍ରିଭିୟସ୍ କ୍ଲାସ୍ରେ 5.2ର ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଆଉ ସମାନ ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରାଯାଏ, ତା ସହିତ ତାର ପରିସୀମା ଏବଂ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ନିର୍ଣ୍ଣୟ କରାଯାଏ, ଆମର ପ୍ରିଭିୟସ୍ କ୍ଲାସ୍ରେ ଡିଟେଲ୍ସରେ ପଢ଼ା ହେଇଛି ଏବଂ ତୁମେ ତାକୁ ଚାହିଁଲେ ଦେଖିପାରିବ। ଆଜି ଆମେ ତାର ପରବର୍ତ୍ତୀ କ୍ଲାସ୍କୁ ଷ୍ଟାର୍ଟ କରିବା। ଚାଲ, ଡେରି ନ କରି ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ଯେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ନିର୍ଣ୍ଣୟ କରାଯାଉଛି। ଏଠି ତ ଉତ୍ତର ଦେଇଦେଇଛି। ଚାଲ, ମୁଁ ତାକୁ ଡିଟେଲ୍ସଲି ବୁଝେଇବି, ତୁମେ ତାକୁ ଦେଖିବ। ଦେଖ ପିଲାମାନେ, ମୁଁ ଅଲରେଡ଼ି ଏଠି ଗୋଟେ ସମବାହୁ ତ୍ରିଭୁଜ ଗୋଟେ କରିସାରିଛି। ଯେହେତୁ ସମବାହୁ ତ୍ରିଭୁଜ କହୁଛି, ସମବାହୁ ତ୍ରିଭୁଜ କାହାକୁ କହନ୍ତି ନା ଯୋଉ ତ୍ରିଭୁଜର ସମସ୍ତ ବାହୁ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। କାହିଁକି ନା ଏଠି ମୁଁ ଅଲରେଡ଼ି ଉଚ୍ଚତାଟା ତିଆରି କରିଦେଇଛି, ହେଲା। ତ ସମବାହୁ ତ୍ରିଭୁଜ କାହାକୁ କହନ୍ତି ନା ସମବାହୁ ତ୍ରିଭୁଜ ହେଉଛି ଯେ ଯୋଉ ତ୍ରିଭୁଜର ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିଥାଉ। ପୂର୍ବରୁ ବି ପୂର୍ବ କ୍ଲାସରେ ମୁଁ ଅଲରେଡ଼ି କହିଥିଲି, ଆମର ତ୍ରିଭୁଜ ହେଉଛି ଛଅ ପ୍ରକାର। ଗୋଟେ ହେଉଛି କୋଣ ଅନୁସାରେ ତିନି ପ୍ରକାର ଏବଂ ବାହୁ ଅନୁସାରେ ତିନି ପ୍ରକାର। ଯଦି ଆମେ ବାହୁ ଅନୁସାରେ କହିବା, ତାହେଲେ ତିନି ପ୍ରକାର କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ଏବଂ କୋଣ ଅନୁସାରେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଠିକ ଅଛି। ଯେ ସମବାହୁ ତ୍ରିଭୁଜ ଯେହେତୁ ଏଇଟା ଗୋଟେ ABC ଗୋଟେ ସମବାହୁ ତ୍ରିଭୁଜ, ଯଦି ସମବାହୁ ତ୍ରିଭୁଜ ଯେହେତୁ, ତାହେଲେ AB equal to BC equal to CA। କାହିଁକି ନା ଦେଖ ପିଲାମାନେ, ତିନିଟା ସାରା ବାହୁ ସମାନ। ଯଦି ତିନିଟାଙ୍କ ବାହୁର ଦୈର୍ଘ୍ୟକୁ କ'ଣ ଏ ଏକକ ବୋଲି ମୁଁ ନେଲି, ହେଲା। ତେଣୁକରି ବର୍ତ୍ତମାନ ଦେଖିବା ଆମେ, ଆ ପୂର୍ବରୁ ବି କୁହାଯାଇଛି, ଗୋଟେ ସମବାହୁ ତ୍ରିଭୁଜର ଗୋଟେ ଶୀର୍ଷରୁ, ଯେକୌଣସି ଗୋଟେ ଶୀର୍ଷରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବ କ'ଣ କରେ ଯେ ତାର ସେ ବାହୁଟିକୁ ସମଦ୍ୱିଖଣ୍ଡ କରେ। ତା ମାନେ BD ଯାହା CD ସେୟା। ବୁଝିପାରିଲ? ତାହେଲେ BD equal to CD। ଯଦି ଏ ଏକକ ନିଆଯାଏ, ଦେଖ, AB ହେଲା ଏ ଏକକ, ବି ଇଏ ବି ତିନିଟା ସାରା ଏ ଏକକ ଆମେ ମୁଁ ନେଇଯାଇଛି। ତାହେଲେ BD equal to CD ଯେହେତୁ, ତାହେଲେ CD ର ମୂଲ୍ୟ କେତେ ହବ? ତାହେଲେ BC ବିଭକ୍ତକ 2 ବା BC by 2। BC ର ମୂଲ୍ୟଟା କେତେ ନିଆଯାଇଛି? ଏ ଏକକ ନିଆଯାଇଛି, ତାମାନେ ଏ ବାଇ 2 ହେଇଗଲା। ଏତିକି କ୍ଲିୟର ହେଇଗଲା ଯେ କ'ଣ ଗୋଟେ ସମବାହୁ ABC ଗୋଟେ ସମବାହୁ ତ୍ରିଭୁଜ, ତେଣୁକରି ତାର AB equal to BC equal to CA। ଆକୁ ଆମେ ମନେକର ଏ ଏକକ ବୋଲି ନିଆଯାଇଛି। ଆଉ ଗୋଟେ ଯେକୌଣସି ଗୋଟେ ସମବାହୁ ତ୍ରିଭୁଜର ଯେକୌଣସି ଶୀର୍ଷରୁ ଅଙ୍କିତ ତ ବିପରୀତ ବା ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବଟା କ'ଣ କରେ? ତାର ଭୂମିକୁ ଦି ଭାଗ କରେ। ତାମାନେ ଏଇଟା ହେଲା ଭୂମି, ତାହେଲେ BD equal to CD। ଯେହେତୁ BD equal to CD equal to କ'ଣ? BC by 2। ଯେହେତୁ ସମଦ୍ୱିବା ଦ୍ୱିଖଣ୍ଡ କରୁଛୁ, ମାନେ ଅଧା କରୁଛି, ତାହେଲେ ବାଇ 2, ତାହେଲେ BC by 2 ବା ଏ ବାଇ 2। ଏତିକି ହେଇଗଲା। ବର୍ତ୍ତମାନ ଆମେ ଯିବା ଆଗକୁ। ବର୍ତ୍ତମାନ ଦେଖ, ଏଇଠି ଗୋଟେ ADC କି ପ୍ରକାର ତ୍ରିଭୁଜ ହଉଛି? ଦେଖ ପିଲାମାନେ, ADC ଏକ ସମକୋଣୀ ତ୍ରିଭୁଜ କି ନାହିଁ କୁହ? ସମକୋଣୀ ତ୍ରିଭୁଜ। ଦେଖ, ADC ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? କାହିଁକି ନା ଏଟା ହେଲା କର୍ଣ୍ଣ, ଏଟା ହେଲା ଏଇ ଯୋଉ ଭୂମି, ଏଟା ଉଚ୍ଚତା। ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ ତାର ନିୟମ କଣ ନା କର୍ଣ୍ଣର ବର୍ଗ ଅନ୍ୟ ଦୁଇଟି ବର୍ଗ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତା ମାନେ କଣ? AC ର ବର୍ଗ ଇକ୍ୱାଲ ଟୁ AC ର ବର୍ଗ, ଏଇଟା ହେଲା କର୍ଣ୍ଣ, AD ର ବର୍ଗ ପ୍ଲସ୍ CD ର ବର୍ଗ, AD ର ବର୍ଗ ପ୍ଲସ୍ CD ର ବର୍ଗ ହେଇଗଲା। AD ର ବର୍ଗ ଆମେ କେମିତି ପାଇବା? ଏଇ AD କେମିତି ପାଇବା ନା କର୍ଣ୍ଣର ବର୍ଗ ଫେଡ଼ାଣ CD ର ବର୍ଗ। ଏଟା ହଉଛି ଏ ବାଇ 2, ଏଟା ବି ଏ ବାଇ 2 ହେଲା। ତାହେଲେ ଉଚ୍ଚତା କେମିତି ବାହାରେ? ଏଟା ଯେହେତୁ ଉଚ୍ଚତା ଏଡିଟା କେମିତି ବାହାରିବ? AC ର ବର୍ଗ ଫେଡ଼ାଣ CD ର ବର୍ଗ। ତାହେଲେ AD ର ବର୍ଗ ଇକ୍ୱାଲ ଟୁ AC ର ବର୍ଗ ଫେଡ଼ାଣ CD ର।
ବର୍ତ୍ତମାନ ଆମେ କ'ଣ କରିବା? ଆମେ ତାର ଭ୍ୟାଲୁ ପୁଟ୍ କରିଦେବା। ଆ ପୂର୍ବରୁ ଦେଖ, ଏସିର ବର୍ଗ, ଏସିର ବର୍ଗ କେତେ? ଏ ସିଟାକୁ କେତେ ନିଆହେଇଛି? ଏ। ତାହେଲେ ଏ ର ବର୍ଗ ମାଇନସ୍ ସି ଡି, ସି ଡିଟା କେତେ? ଏ ବାଇ ଟୁ, ଏ ବାଇ ଟୁ ର ବର୍ଗ ହେଲା କି ନାହିଁ? ବର୍ତ୍ତମାନ କ'ଣ କରିବା ନା AD equal to କ'ଣ କରିବା ନା ଏ ସ୍କୋୟାର ମାଇନସ୍, ଦେଖ ପିଲାମାନେ, 1/2ର ବର୍ଗଟା କ'ଣ ହବ? ଏ ସ୍କୋୟାର ବାଇ ଫୋର୍, ଫୋର୍ ହବ କି ନାହିଁ? ତେଣୁ ର ରୁଟ୍ ଓଭର। ଏଇଟାକୁ ଆମେ ଆଉ କ'ଣ ଲେଖିପାରିବା ନା a square minus 1/4 a square ର ରୁଟ୍ ଓଭର ବି ଲେଖାଯାଇପାରିବ। ଦେଖ କେମିତି ହେଲା। ଦେଖ, ଏ ସ୍କୋୟାର ମୂଲ୍ୟ ହେଲା a square, a square by a by two ର ସ୍କୋୟାର, ତା ମାନେ କ'ଣ? ଏ ର ବି ସ୍କୋୟାର, ଟୁ ର ବି ସ୍କୋୟାର, ତା ମାନେ ଏ ସ୍କୋୟାର ବାଇ ଫୋର୍। ସେ ଏ ସ୍କୋୟାର ବାଇ ଫୋର୍ଟାକୁ ମୁଁ କେମିତି ଲେଖିଲି? 1/4 into a square, ଯେ ତାର ମୂଲ୍ୟ ବି ସେ ସମାନ ବୋଲି ଆମେ ବୁଝିବା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? ଏ ଡି ଇକ୍ୱାଲ ଟୁ, ମୁଁ ଆକୁ ଆଉ ସଲ୍ଭ କରୁନି, ଆ ପରେ କ'ଣ ହବ ଏଇଟାକୁ ମୁଁ ସଲ୍ଭ କରୁଛି, ହେଲା? ପିଲାମାନେ, ତୁମେ ଠିକରେ ନଜର କରିବ। A square minus a square by four, ଆମେ କ'ଣ କରିବା? ଯେମିତି ଆମର ଏ ଯୋଉ ବିୟୋଗ କ୍ରିୟା ହୁଏ, ତାମାନେ ଭାଗଫଳ କେତେ ନେଇଯିବା? ଫୋର୍। ଏ ଯୋଉ ଲସାଗୁ କେତେ ଯିବ? ଫୋର୍। ଲସାଗୁ କ'ଣ? ହରରେ ହରିକି ଲବରେ ଗୁଣିବା। ତାହେଲେ ଫୋର୍ରେ ଏଟା ହେଲା four a square minus a square ର ରୁଟ୍ ଓଭର ହେଲା କି ନାଇଁ? ତାହେଲେ four a square minus a square କେତେ ହବ? Three a square by four ର ରୁଟ୍ ଓଭର ନା ନାଇଁ? ତାପରେ ଦେଖ ପିଲାମାନେ, ଏଇ ଯୋଉ ଥ୍ରୀ ବାଇ ଫୋର୍ ର, ତାମାନେ ଏଇ ଯୋଉ ଥ୍ରୀ ବାଇ ଫୋର୍ ଏ ସ୍କୋୟାରଟା ଦେଖିଲ ପିଲାମାନେ, 3/4 into a square ର ରୁଟ୍ ଓଭର ହବ ନା ନାଇଁ? ହେଇଯିବ। ତାପରେ ପୁଣି ଦେଖ ପିଲାମାନେ, ଥ୍ରୀ ବାଇ ଫୋର୍ ରୁଟ୍ ଓଭର, ଯେହେତୁ ସ୍କୋୟାର ରୁଟ୍ ଓଭରଟା ଏ ହେଇଯିବ, ତିନିର ତାହେଲେ √3/4, ସରି, ଯୋଉ ଚାରିର ବର୍ଗମୂଳଟା କେତେ? ଦୁଇ ହେଇଯିବ, ଇଣ୍ଟୁ ଏ ହେଲା କି ନାହିଁ? ବୁଝିପାରିଲ କି? ଦେଖ, ଏଇଠୁ ମୁଁ ଆଉ ଥରେ କହିଦେଉଛି। ଏଇଠି ଏଇଟାକୁ ମୁଁ ଏକ୍ସେପସନାଲ ଏଟାକୁ ହିସାବକୁ ନଉନି, ହେଲା? ତୁମର ବୁକ୍ରେ ଡାଇରେକ୍ଟ ଦେଇଦେଇଛି, ତେଣୁକରି ଏଠି ମୁଁ ଡାଇରେକ୍ଟ କଲିନି, ବୁଝିଲା କି? ତାକୁ ମୁଁ ଏଲାବରେଟ୍ କରିଛି ଯେ କେମିତି ହେଲା ବୋଲି ମୁଁ କହୁଛି, ହେଲା? ତୁମର ବୁକ୍ରେ ତ ଡାଇରେକ୍ଟ ଆନ୍ସରଟା ଦେଇଦେଇଛି, ଥ୍ରୀ ଏ ସ୍କୋୟାର ବାଇ ଫୋର୍ଟା ସେ ଆ ପରେ ଡାଇରେକ୍ଟ ଲେଖିଦେଇଛି, କିନ୍ତୁ ସେଇଟା ହେଲା କେମିତି ମୁଁ ଏଇଠିକି ତୁମକୁ ବୁଝେଇ ଦେଉଛି, ହେଲା? ଦେଖ, ଏଇଠୁ ମୁଁ ବୁଝେଇ ଦେଉଛି। A square equal to a by two ର ହୋଲ୍ ସ୍କୋୟାର ହେଇଗଲା, ଠିକ ଅଛି। ଏ ସ୍କୋୟାର ଭ୍ୟାଲୁ ଆସିଲା ଏ ସ୍କୋୟାର, ଏ ବାଇ ଟୁ ର ହୋଲ୍ ସ୍କୋୟାରଟା ହେଲା, ଏ ର ବର୍ଗଟା ହେଲା ଏ ସ୍କୋୟାର ବାଇ ଦୁଇର ବର୍ଗ ହେଲା ଚାରି ହେଇଗଲା। ବର୍ତ୍ତମାନ ଦେଖ, ଏଇ ରୁଟ୍ ଓଭରଟା ଯେହେତୁ ଏଠି ଏ ଡି ବର୍ଗ ଥିଲା, ଏପଟକୁ ପଳେଇ ଆସିଲା, ରୁଟ୍ ଓଭର ଚାଲିଲା। ଦେଖ, ଆମେ a square minus a square by two, ଆମେ ଯେମିତି ବିୟୋଗ କ୍ରିୟା କରନ୍ତି, ବିୟୋଗ କ୍ରିୟା କରିବା ପାଇଁ ଆମେ କ'ଣ କରାଯାଏ ଯେ ହରମାନଙ୍କ ଲସାଗୁ ନିଆଯିବ, ଲସାଗୁରେ ପ୍ରଥମ ଭଗ୍ନାଂଶର ହରରେ ହରିକି ଲବରେ ଗୁଣାଯିବ। ଯେହେତୁ ଏଠି କିଛି ତ ନାହିଁ, ହର ନାହିଁ, ତେଣୁକରି ଲସାଗୁ ଆସିଲା ଚାରି। ଚାରିରେ ଏଠି ତ ତା ହରରେ କିଛି ନାହିଁ, ମାନେ କେତେ? ୱାନ୍। ତାମାନେ ଚାରିରେ ଏକ ହେଲେ ଚାରି, ଫୋର୍ ଏ ସ୍କୋୟାର ମାଇନସ୍ ଚାରିରେ ଚାରି ହେଲେ ଏକ, ଏକରେ ଏ ସ୍କୋୟାର ହେଲା four a square। Four a square minus a square କେତେ ହବ? Three a square by four. ଏଇଟା ଯୋଉଟା କି ଆ ପରେ କ'ଣ କରିছে, ଡାଇରେକ୍ଟ ଏଇଟାକୁ ଆନ୍ସରଟା ଆମର ବୁକ୍ରେ ଦେଇଦେଇଛି, କିନ୍ତୁ କେମିତି ହେଲା ବୁଝିପାରିଲ ତ? ତେଣୁକରି ଥ୍ରୀ ଏ ସ୍କୋୟାର ବାଇ ଫୋର୍, ତେଣୁକରି ଯେହେତୁ ତାର ବର୍ଗମୂଳ ଦେଇଛି, ତେଣୁ 3/4 into a square ମୁଁ ଲେଖିଦେଲି। ଏଇଠୁ ଦେଖ, ଆମ ବର୍ଗମୂଳ କରିବା ପାଇଁ ପଡିବ, କାରଣ ଏ ବର୍ଗଟା ସମସ୍ତଙ୍କର, ତିନିର ବି ବର୍ଗମୂଳ, ଚାରିର ବି ବର୍ଗମୂଳ, ଏ ର ବି ଏ ସ୍କୋୟାର ବି ବର୍ଗମୂଳ। ଯେହେତୁ ତିନିର ବର୍ଗମୂଳଟା ଯେହେତୁ ତାର ହେଇପାରିବ ନାହିଁ, ତେଣୁ ରୁଟ୍ ଥ୍ରୀ ରହିଗଲା, ଚାରିର ବର୍ଗମୂଳଟା ଦୁଇ ହେଇଗଲା, ଏ ସ୍କୋୟାରର ବର୍ଗମୂଳ ଏ ହେଇଗଲା। ତାମାନେ ଏ ଡି ଇକ୍ୱାଲ ଟୁ କ'ଣ ବାହାରିଲା ନା √3 by √3 into a। Okay, ତାହେଲେ ଏଇଟାକୁ ଯଦି ଆମେ ତାହେଲେ ସୂତ୍ର ଆକାରରେ କରିବା, ତାହେଲେ ଉଚ୍ଚତା equal to √3/2 into a। A ମାନେ ଆମେ କାହାକୁ ନେଇଥିଲେ? ସମାନ ବାହୁର, ଯେ ସମାନ ବାହୁର ଦୈର୍ଘ୍ୟ ବା √3 a by two। ଏଇଟା ହେଲା ଆମର ସୂତ୍ର, ମନେ ରହିଲା?
ତୁମେ ସିଧାସଳଖ ଏଇ ସୂତ୍ରଟାକୁ ହିଁ ମନେ ରଖିବ, √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତେଣୁକରି ତୁମେ ସାଧାରଣତଃ ଯଦି ମନେକର ପିଲାମାନେ, ତୁମର ଯଦି ମନେ ପଡୁନାହିଁ ଏଇ ଯୋଉ ଏଇଟା ଡିଟେଲ୍ସ ବୁଝିବାର, ମୁଁ ତ ସିଧାସଳଖ କହିଦେଇଥାନ୍ତି ଏଇଟାକୁ। ତୁମେ ଏଇ ଯୋଉ ଇଏଟାକୁ ମନେ ରଖିଦିଅ, କୋଉଟାକୁ? ଏଇ ଯୋଉ ସୂତ୍ରଟାକୁ ଘୋଷି ଦିଅ। ଆରେ, ସୂତ୍ରଟା ତିଆରି ହେଲା କେମିତି ତୁମେ ବି ଜାଣିବା ଦରକାର ନା ନାଇଁ? ହୁଏତ ତୁମର ବେଳେ ବେଳେ ସୂତ୍ରଟା ମନେ ପଡୁନି, ତୁମେ ଚାହିଁଲେ ବି ତାକୁ ଯଦି କେମିତି ହେଲା ଯଦି ତୁମେ ଜାଣିଥିବ, ଯେ ସୂତ୍ରଟା କେମିତି ତିଆରି ହଉଛି ବା ଫର୍ମେସନ କେମିତି ହଉଛି ଯଦି ତୁମେ ଜାଣିଥିବ, କିଛି ନହେଲେ ତୁମେ ନିଜେ ବି ଫର୍ମେସନ କରିଦେଇକି ତୁମେ ନିର୍ଭୁଲ ଭାବରେ କରିଦେଇ ପାରିବ। ମନେକର ତୁମର ହଠାତ୍ କିନା ମନେ ପଡୁନି ସୂତ୍ରଟା, ଘୋଷା ନା ମନେ ପଡୁନି, ତ ସେଇ ସମୟରେ କଣ କରିବ? ତ ତୁମେ ତ କିଛି ନାହିଁ, କିନ୍ତୁ କେମିତି ତିଆରି ହେଉଛି ଯଦି ତୁମେ ଜାଣିଥିବ, ନିଶ୍ଚିତ ଭାବରେ ତୁମେ କରିଦେଇ ପାରିବ। ତୁମେ କିଛି ନହେଲେ ନିଜେ ବି ସୂତ୍ରଟାକୁ ଫର୍ମେସନ କରିଦେଇ ପାରିବ। ମୋର ମାନେ କେମିତି ସୂତ୍ର ହଉଛି ବତେଇବାର ମୁଖ୍ୟ କାରଣ ହଉଛି ଏଇଟା ହେଲା। ହଉ, ଠିକ ଅଛି। ବର୍ତ୍ତମାନ ତାହେଲେ ଜାଣିଗଲେ ଏ ଯୋଉ ଉଚ୍ଚତା ମାନେ ଏଇଟା କାହାର? ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା ତାହେଲେ କଣ ହେଲା? √3/2 into ସମାନ ବାହୁର ଦୈର୍ଘ୍ୟ ବା √3a/2। ଚାଲ, ବର୍ତ୍ତମାନ ତାପରେ କଣ ଅଛି ଆମେ ଦେଖିବା। ତାପରେ ପିଲାମାନେ ଆସିଗଲା ଆମର ଆୟତଚିତ୍ର ଆଉ ବର୍ଗଚିତ୍ରର କର୍ଣ୍ଣ ଆମେ କେମିତି ନିର୍ଣ୍ଣୟ କରିବା। ପ୍ରଥମ କଥା ହେଲା, ଆୟତଚିତ୍ର ବର୍ଗଚିତ୍ର କଣ? ଆଗେ ମୁଁ ଟିକେ ସମ୍ୟକ ସୂଚନା ଦେଇଦଉଛି। ଆୟତଚିତ୍ର ବର୍ଗଚିତ୍ର ହେଉଛି ଗୋଟେ ଗୋଟେ ଚତୁର୍ଭୁଜ, ଯାହାକି ବର୍ଗଚିତ୍ର କାହାକୁ କୁହନ୍ତି? ବର୍ଗଚିତ୍ର ହେଉଛି ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ବିପରୀତ ଦୁଇ ଯୋଡ଼ା ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆୟତଚିତ୍ର କହନ୍ତି। ଏଇଟା ହେଲା ଆୟତଚିତ୍ର, କାହିଁକି ନା AD ଆଉ BC ସମାନ, ଏଠି AB ଆଉ CD ସମାନ। ସେଭଳି ବର୍ଗଚିତ୍ର କାହାକୁ କୁହନ୍ତି? ଯେଉଁ ଚତୁର୍ଭୁଜର ଚାରୋଟି ସାରା ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ କଣ କହିବା? ବର୍ଗଚିତ୍ର ବୋଲି କହିବା। ଏଇଟା ହେଲା ପିଲାମାନେ ବର୍ଗଚିତ୍ର, ଯାହାର କି ଚାରିଟାଙ୍କ ବାହୁ ସମାନ ହେଇଗଲା। ତେଣୁ ତୁମେ ଜାଣିଛ ଯେ ଯେଉଁ ଚତୁର୍ଭୁଜ ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ ସମକୋଣ, ଏବେ କହିଲି। ଆଉ ବର୍ଗଚିତ୍ର ବି କହିଦେଲି, ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ତାର ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ତାକୁ। କର୍ଣ୍ଣ କାହାକୁ କୁହନ୍ତି? ଗୋଟେ ଆୟତ ମାନେ ଆୟତଚିତ୍ର ବା ବର୍ଗଚିତ୍ର କର୍ଣ୍ଣ ହଉଛି ଯେ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ବିପରୀତ ଶୀର୍ଷ ମାନେ କଣ? ଏଇଟା ଗୋଟେ ଶୀର୍ଷ। ଆମର କଣ ଗୋଟେ ଆୟତ ଏଇ ଯୋଉ ଇଏରେ ଚତୁର୍ଭୁଜ କେତେଟା ଶୀର୍ଷ ଥାଏ? ଚାରିଟା ଶୀର୍ଷ ଥିବ। ଏଠି ହଉଛି ଆୟତ ଚିତ୍ରରେ ABCD ଚାରିଟା ଶୀର୍ଷ, ବିପରୀତ ଶୀର୍ଷ, ତାମାନେ ବି ର ବିପରୀତ ଡି, ଏ ର ବିପରୀତ ସି। ତାମାନେ AD କୁ ଯୋଗ କଲା, AC କୁ ଯୋଗ କଲା, ହେଲା। ତାମାନେ BD ହଉଛି ଗୋଟେ କର୍ଣ୍ଣ, AC ମଧ୍ୟ ଗୋଟେ କର୍ଣ୍ଣ ଅଙ୍କନ ହେଇପାରିବ। ଏଠି ବି ସେଟା BD ଗୋଟେ କର୍ଣ୍ଣ, AC ବି ଗୋଟେ କର୍ଣ୍ଣ ହେଇପାରିବ। ତେଣୁକରି ଗୋଟେ ଚତୁର୍ଭୁଜ, ସରି, ବର୍ଗଚିତ୍ରରେ କେତେଟା? ଦିଟା ବା ଗୋଟେ ଯେକୌଣସି ଚତୁର୍ଭୁଜରେ ଆମେ ଦିଟା କର୍ଣ୍ଣ ଅଙ୍କନ କରାଯାଇ ପାରିବ। ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ଆୟତ ଚିତ୍ରର ଆମର କର୍ଣ୍ଣ କେମିତି ନିର୍ଣ୍ଣୟ କରାଯାଉଛି, ଆମେ ତାକୁ ବୁଝିବା। ଚାଲ, ଏଇଟା ତାହେଲେ ଏଇଟା ହଉଛି ଆୟତ ଚିତ୍ର, ଆୟତ ଚିତ୍ର ବା ବର୍ଗଚିତ୍ର। ବର୍ଗଚିତ୍ର ପ୍ରଥମେ ଆମେ ଆୟତ ଚିତ୍ରର କରିବା। ଆୟତ ଚିତ୍ର କେମିତି ବାହାର କରାହଉଛି? ଏଠି ମୁଁ ଗୋଟେ ଆୟତ ଚିତ୍ର କରୁଛି। ଯେହେତୁ ଦେଖ ପିଲାମାନେ, ଏଇଟା ଯେତେବେଳେ ତୁମ ପିଲାମାନେ ଯେତେବେଳେ ଫ୍ରି ହ୍ୟାଣ୍ଡ ସ୍କେଚ୍ କରୁଛ ବା ହାତ ତିଆରି ଯେତେବେଳେ କରୁଛ, ସେତେବେଳେ ଚିହ୍ନ ଦବ। କାହିଁକି ନା ମୁଁ ଯେତେବେଳେ ହାତ କରୁଛି, ତିଆରି କରୁଛି, ତେଣୁ ଏଥିରେ କ'ଣ ସମ୍ପୂର୍ଣ୍ଣଟା କ'ଣ ସମାନ ଥିବ କି? ବାହୁଟା ସମାନ ନଥିବ, କିନ୍ତୁ ଚିହ୍ନ ଦ୍ୱାରା ଚିହ୍ନେଇଲେ କ'ଣ ହବ? ଆମେ ଜାଣିଯିବା ଯେ ହଁ, ସେଇଟା ତା ସହିତ ସମାନ ବୋଲି ଆମେ ବୁଝିଯିବା। ହେଲା। ବର୍ତ୍ତମାନ ଆମେ କ'ଣ କରିବା? ABCD ଆମେ ନେଇଗଲେ, ତାହେଲେ ଏଇଟା ହଉଛି ଗୋଟେ କ'ଣ ଆୟତଚିତ୍ର ହେଇଗଲା। ଆୟତଚିତ୍ରରେ ତାହେଲେ ABCD ଗୋଟେ ଆୟତଚିତ୍ର ହେଇଗଲା, ଆଉ BD ହେଇଗଲା ତାର କର୍ଣ୍ଣ, BD ହେଇଗଲା ତାର କର୍ଣ୍ଣ। ଓକେ, ବର୍ତ୍ତମାନ ଆମେ ଦେଖ, ଯେହେତୁ ଆମେ ଜାଣିଛନ୍ତି ଏଇଟା ଗୋଟେ ସମକୋଣ, କାହିଁକିନା ତାର ପ୍ରତ୍ୟେକ କୋଣ ସମକୋଣ। ଦେଖିଲ ପିଲାମାନେ, BCD କି ପ୍ରକାର ତ୍ରିଭୁଜ ହେଲା? BCD, BCD, ଏଇ ଯୋଉ ତ୍ରିଭୁଜଟା, ଏଇଟା ଗୋଟେ କଣ ସମକୋଣୀ ତ୍ରିଭୁଜ ହେଲା ନା? BCD ଏକ ସମକୋଣୀ ତ୍ରିଭୁଜ। BCD ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା ନାଇଁ? ତାହେଲେ BCD ସମକୋଣୀ ତ୍ରିଭୁଜରେ ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ BD ର ବର୍ଗଟା କଣ ନା BD ର ବର୍ଗ ସେ ସମାନ BC ର ବର୍ଗ, BC ର ବର୍ଗ ପ୍ଲସ୍ ସିଡିର ବର୍ଗ ନା ନାହିଁ? ତାମାନେ କ'ଣ? ଏଇଟାକୁ ଯଦି ନେଇଯିବା ଏଚ୍, ଏଇଟା ହେଲା ବି, ଏଇଟା ହଉଛି, ସରି, ଭୁଲ ଲେଖିଦେଲେ, ଏଇଟା ହଉଛି ଲେନ୍ଥ, ଏଇଟା ହଉଛି ବ୍ରେଥ୍। ଲେନ୍ଥ କ'ଣ? ଦୈର୍ଘ୍ୟ। ଲେନ୍ଥଟା କ'ଣ? ଦୈର୍ଘ୍ୟ। ବି ହଉଛି ପ୍ରସ୍ଥ। ତାମାନେ ଏଇଟା ହଉଛି ଏଚ୍। ତାମାନେ ଏଠି ତାହେଲେ ଏଚ୍ ଇକ୍ୱାଲ ଟୁ କର୍ଣ୍ଣଟା ହାଇପୋଟେନସ୍, ଆମେ କର୍ଣ୍ଣ ଜାଣିଛନ୍ତି। ତାହେଲେ ବି ଡି, ବି ଡିଟା ହଉଛି ଏଚ୍। ତାହେଲେ ଏଚ୍ ର ବର୍ଗ ଇକ୍ୱାଲ ଟୁ ତାହେଲେ କ'ଣ ନା ବି ସି, ବି ସି ହଉଛି ଏଲ୍, ଏଲ୍ ର ବର୍ଗ ପ୍ଲସ୍ ସିଡିଟା ହେଲା ବି, ବି ର ବର୍ଗ। ତ ଏଚ୍ ଇକ୍ୱାଲ ଟୁ କ'ଣ ହବ? ଏଚ୍ ଇକ୍ୱାଲ ଟୁ ତାହେଲେ L square plus B square ର ରୁଟ୍ ଓଭର। ଓକେ, ତାମାନେ ଏଲ୍ଟା ପାଇଲେ କ'ଣ? ଏଇଟା ହଉଛି ଲେନ୍ଥ, ଏଇଟା ହଉଛି ବ୍ରେଥ୍। କାହିଁକି ନା ଏଇଟା ହଉଛି ଏଇ ଯୋଉ ଦୈର୍ଘ୍ୟ, ଏଟା ପ୍ରସ୍ଥ। ଗୋଟେ ଆୟତଚିତ୍ର କ'ଣ ଦୈର୍ଘ୍ୟ ପ୍ରସ୍ଥ ଦିଟା ଥାଏ ନା। ତେଣୁକରି ଏଚ୍ ଇକ୍ୱାଲ ଟୁ, ତାମାନେ ଏଇଠି ଜାଣିଲେ କ'ଣ? କର୍ଣ୍ଣ ଇକ୍ୱାଲ ଟୁ, କର୍ଣ୍ଣର ସୂତ୍ର କ'ଣ ନା କର୍ଣ୍ଣ ଇକ୍ୱାଲ ଟୁ ଏଲ୍ ହେଲା ଦୈର୍ଘ୍ୟ, ତାହେଲେ ଦୈର୍ଘ୍ୟ ର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗର ରୁଟ୍ ଓଭର ହେଇଗଲା। ପିଲାମାନେ ମନେ ରଖିବ। ତାହେଲେ ଏଇଟା ହେଲା ସୂତ୍ର କାହାର? ଗୋଟେ ଆୟତ ଚିତ୍ରର, ଆୟତ ଚିତ୍ର। ତାହେଲେ ଆୟତ ଚିତ୍ରର କର୍ଣ୍ଣର କର୍ଣ୍ଣ ଆମେ କେମିତି ପାଇବା ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗର ରୁଟ୍ ଓଭର। ସେଇଭଳି ବର୍ତ୍ତମାନ ଆମେ କ'ଣ ଦେଖିବା? ସେ ବର୍ଗଚିତ୍ରର ଆମେ ବାହାର କରିବା। ବର୍ଗଚିତ୍ରର ଆମେ ବର୍ତ୍ତମାନ ବାହାର କରିବା ବର୍ଗଚିତ୍ର। ସେଇଭଳିଆ ଏଠି ଦେଖ ପିଲାମାନେ, ମୁଁ ଗୋଟେ କ'ଣ ନେଇଗଲି ବର୍ଗଚିତ୍ର। ତାହେଲେ ଏ ବି ସି ଡି, କାହିଁକି ନା ଗୋଟେ ବର୍ଗଚିତ୍ର ସବୁ ବାହୁ ସମାନ। ଯେହେତୁ ସବୁ ବାହୁ ସମାନ, ତେଣୁକରି AB equal to BC equal to CD equal to DA equal to, ଦେଖ ପିଲାମାନେ, ଏ ଏକକ ନେଇଗଲି ସବୁଗୁଡ଼ାକୁ। ମୁଁ କ'ଣ ନେଇଗଲି? ଏ ନେଇଗଲି, ଏ ନେଇଗଲି, ଏ ନେଇଗଲି, ଏ ନେଇଗଲି, ହେଲା। ବି ଡି ହେଉଛି ତାର କର୍ଣ୍ଣ ଅଙ୍କନ କରିଦେଲେ। ଓକେ, ହେଇଗଲା। ବର୍ତ୍ତମାନ ଦେଖ ପିଲାମାନେ ଯେ ବି ଡି ହେଉଛି, ତାହେଲେ ବି ସି ଡି ହେଉଛି ଗୋଟେ କ'ଣ? ବି ସି ଡି ହେଉଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ, ତେଣୁକରି ପିଥାଗୋରାସ ଉପପାଦ୍ୟ ଅନୁସାରେ ବିଡି ର ବର୍ଗ ବା କର୍ଣ୍ଣର ବର୍ଗଟା ଅନ୍ୟ ଦିଟା ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ବିଡି ର ବର୍ଗ ଇକ୍ୱାଲ ଟୁ କ'ଣ ନା ବିସି ର ବର୍ଗ ପ୍ଲସ୍ ସିଡି ର ବର୍ଗ। ତାହେଲେ ବିଡିଟା ହଉଛି ଏଚ୍ ହେଲା। ତାହେଲେ H square equal to BC, BC ବି ହଉଛି A square plus A square। ତାହେଲେ H equal to A square plus A square କ'ଣ ହେଇଗଲା? ଟୁ ଏ ସ୍କୋୟାର ର ରୁଟ୍ ଓଭର। ଠିକ ଅଛି। ଏଚ୍ ଇକ୍ୱାଲ ଟୁ ତାହେଲେ A square plus H square କ'ଣ? Two A square, two A square ର ରୁଟ୍ ଓଭର। ଯେହେତୁ ରୁଟ୍ ଓଭର, ରୁଟ୍ ଓଭରଟା କାର? ଦୁଇର ବି ରୁଟ୍ ଓଭର, ଏ ର ବି ରୁଟ୍ ଓଭର। ତେଣୁକରି ଏଚ୍ ଇକ୍ୱାଲ ଟୁ କ'ଣ ହେଇଯିବ? ରୁଟ୍ ଟୁ ଏ ହେଇଗଲା। ତାମାନେ ଏଠୁ ଆମେ ପାଇଗଲେ କ'ଣ ଯେ କର୍ଣ୍ଣର ଅର୍ଥ ହେଉଛି କ'ଣ? ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ହେଇଗଲା। ତାହେଲେ ଏଇଟା ଯୋଉ ବର୍ଗଚିତ୍ରର, ତାହେଲେ ବର୍ଗଚିତ୍ରର କର୍ଣ୍ଣ କ'ଣ ଆସିଲା? କର୍ଣ୍ଣ ସୂତ୍ର ହେଉଛି ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ବା ଆମେ କ'ଣ କହିପାରିବା? ରୁଟ୍ ଟୁ ଏ ବୋଲି ଆମେ ପଢ଼ିପାରିବା। Root two h equal to root two ହେଇଗଲା। ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବ। ତାପରେ ବର୍ତ୍ତମାନ ପ୍ରାୟ ଆମର ଏଇ ଯୋଉ 5Bରେ ଆମର ଯୋଉ ସୂତ୍ର ଥିଲା, ଏତିକିଟା ଥିଲା। ଚାଲ, ତାକୁ ମୁଁ ବର୍ତ୍ତମାନ କ'ଣ କରିବି? ଏଇ ଯୋଉ 5Bରେ ଯେତିକିଟା ସୂତ୍ର ଅଛି, ତାକୁ ମୁଁ ଗୋଟେ ଜାଗାରେ ଡିଟେଲ୍ସ ଲେଖିଦେଉଛି। ଲେଖିଦେଇକି ତାକୁ ତୁମକୁ କହିଦେଉଛି, ଯୋଉଟାକି ତୁମେ ତାକୁ ସେଇ ସୂତ୍ର ଗୁଡ଼ାକୁ ମନେ ରଖିବ। ପିଲାମାନେ, ଏଠି ଆମର ସବୁ ସୂତ୍ର ଗୁଡ଼ାକ ଗୋଟେ ଜାଗାରେ ଲେଖିଦେଇଛି।
ତେଣୁକରି ତାକୁ ତୁମେ କ'ଣ କରିପାରିବ ନା ତାକୁ ସ୍କ୍ରିନସଟ୍ କରିଦେଇପାରିବ। ଦେଖ, ଖାଲି ଟିକେ କହିଦେଉଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? √2 ଏ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ କେମିତି ବାହାରିବ? ଏଚ୍ ବାଇ √2 ବା କର୍ଣ୍ଣ ବାଇ √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିସୀମାର ସୂତ୍ର କ'ଣ? √2 a whole into √2 plus 1। ସେଭଳି ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି a square minus 1 by 4 into b square। ଏଠି ବିଟା ହେଉଛି କୋଉଟା? ବିଟା ହେଉଛି ଭୂମିଟା, ଭୂମି ବୁଝିବ। ଏ କାହାକୁ ବୁଝିବ? ସମାନ ବାହୁର ଦୈର୍ଘ୍ୟ। ତେଣୁ ସମାନ ବାହୁର ଦୈର୍ଘ୍ୟ ଫେଡ଼ାଣ 1 ବାଇ 4 ଇଣ୍ଟୁ ଭୂମିର ବର୍ଗର ରୁଟ୍ ଓଭର। ସେଭଳି ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଦେଖିବା, √3 a by 2। ସେଭଳି ଆୟତଚିତ୍ରର କର୍ଣ୍ଣ କ'ଣ? L square plus b square root over, ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥର ବର୍ଗ। ସେଭଳି ବର୍ଗଚିତ୍ରର କର୍ଣ୍ଣ ବାହାରିବ √2 a ବା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆଶା କରୁଛି ଏଇ ଯୋଉ 5B ଅଧ୍ୟାୟଟି ଯେତିକି ପ୍ରାୟ ତୁମେ ପିଲାମାନେ ବୁଝିପାରିଥିବ। ଆ ପରବର୍ତ୍ତୀ କ୍ଲାସରେ ଆମେ ତାର ଅନୁଶୀଳନୀକୁ ପୁରା ଡିଟେଲ୍ସରେ କରିବା। ତୋରି ଆଶା କରୁଛି କ୍ଲାସଟି ଭଲ ଲାଗିଥିବ। ଯଦି ପିଲାମାନେ ତୁମକୁ କ୍ଲାସଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ।